କଥା ଟିକେ ଶୁଣ।
କଣ ତୁ ମତେ ଶୁଣେଇବୁ? କଣ ମୁଁ ଶୁଣିବି? ମୁଁ ଏଠିକି ତତେ ଘର ସଂସାର କରିବାକୁ ପଠେଇନି, ଟଙ୍କା ସନ୍ଦିର ପିନ୍ଧି ସିନ୍ଦୁର ଲଗାଇବାକୁ ପଠେଇନି।
ଭାଇ, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛୁ? ମୁଁ ତତେ ଏଠିକି ଘର ସଂସାର କରିବାକୁ ପଠେଇନି, ମୁଁ ପଠେଇଥିଲି ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ପାଇଁ।
କିନ୍ତୁ ଭାଇ,
ତତେ ଯାହା କହିଲି ସେୟା କର। ନାଟକର କାହାଣୀର ଦିଗକୁ ବଦଳେଇ ବାରମାସୀ ଚଢେଇ ପରି ତୋ ରଙ୍ଗ ବଦଳେଇ ଦେ, ଆଉ ପ୍ରତିଶୋଧ ନିଆଁରେ ଏ ସାରା ପରିବାରକୁ ଜାଳି ଦେ।
ଚଳିବେ ଭାଇ, ମୋ ପ୍ରତିଶୋଧ ନିଆଁରେ ସମସ୍ତେ ହୁତୁ ହୁତୁ ହେଇ ଚଳିବେ। ତାଙ୍କ ଜୀବନ ନାଟକରେ ଏମିତି ହମ୍ପସ ପଡିବ ଯିଏ ଦେଖିବ ପଞ୍ଚ ହେଇଯିବ।
କଣ କଲା ସେ? ବାବା, ଆକୁ ହିଁ କହନ୍ତି ଲଭଲି ସିଷ୍ଟର। ହଉ, ତାହେଲେ ମୋ କାମ ହେଇଗଲା, ତାହେଲେ ମୁଁ ଏବେ ଆସୁଛି। ଓକେ।
ଏତେ ପାଖକୁ ଆସି ଏତେ ଜଲ୍ଦି ଚାଲିଯିବ? ଦେଖ ନା, ବାହାରେ କେତେ ବର୍ଷା ହଉଛି। ଏଇ ବର୍ଷାରେ ତମେ କଣ ମତେ ଟିକେ ଭିଜେଇ ଦବନି?
ଆରେ କିଏ ମନା କରୁଛି? ଯଦି ମିଆଁ ବିବି ରାଜି ତ କିଏ କରେଗା କାଜି।